ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ବ୍ରହ୍ମପୁର ଅନନ୍ତନଗର ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍.ପି ପିନାକ ମିଶ୍ର, ଏସ୍.ଡି.ପି.ଓ ପ୍ରଭାତ ରାଉତରାୟଙ୍କ ସମେତ ଏକ ସ୍ବତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। 10 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଜୁଆ ଆଡ୍ଡାରୁ 4,05,000 ଟଙ୍କା, 11ଟି ମୋବାଇଲ୍ ଫୋନ୍, 5ଟି ମୋଟରସାଇକେଲ ଜବତ କରିଥିବା ବ୍ରହ୍ମପୁର ଏସ୍.ପି ପିନାକ ମିଶ୍ର କହିଛନ୍ତି। ଏଭଳି ଚଢ଼ାଉ ଜାରି ରହିବ ବୋଲି ଏସ୍.ପି କହିଛନ୍ତି। ସୁରଜିତ ପଣ୍ଡା ଆମ ବ୍ରହ୍ମପୁର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି। ସୁରଜିତ, ପୁଣି ଥରେ ଆଜି ଚଢ଼ାଉ ହୋଇଛି ଏବଂ 10 ଜଣ ଜୁଆଡ଼ିଙ୍କୁ ଅଟକ ରଖିଛି ପୋଲିସ, ତଦନ୍ତ କରୁଛି। ତ କ'ଣ କୋଭଳି ପରିସ୍ଥିତିରେ ପୋଲିସ ଚଢ଼ାଉ କଲା ଏବଂ କ'ଣ ସୂଚନା ଆସୁଛି ଅଧିକ?
ନିଶ୍ଚିତ ରୂପେ ବିଭୂତି କୁହାଯାଇପାରିବ। ଦେଖନ୍ତୁ, ବ୍ରହ୍ମପୁର ସହର ଅନନ୍ତନଗର ଚତୁର୍ଥ ଲାଇନରେ ଯେଉଁଭଳି ଭାବେ ଏକ ବଡ଼ ଧରଣର ଜୁଆ ଆଡ୍ଡା ଚାଲିଥିଲା, ପ୍ରତ୍ୟେକ ଦିନ ଏଠି ଜୁଆ ଆଡ୍ଡା ଚାଲିଥାଏ, ଏନେଇ ପୁଲିସ ପାଖରେ ଖବର ରହିଥିଲା। କିନ୍ତୁ ପୁଲିସ ପହଞ୍ଚିବା ମାତ୍ରେ ସେମାନେ କୌଣସି ନା କୌଣସି ଖବର ପାଇ ବାହାରି ଯାଉଥିଲେ ଏବଂ ପୁଲିସ ଭାବରେ କରୁଥିଲେ। କିନ୍ତୁ ଆଜି ଖୋଦ୍ ବ୍ରହ୍ମପୁର ଏସ୍.ପି ନିଜେ ଚଢ଼ାଉରେ ସାମିଲ ହେଇଥିଲେ। ବ୍ରହ୍ମପୁର ଏସ୍.ପି ପିନାକ ମିଶ୍ର, ଏସ୍.ଡି.ପି.ଓ ପ୍ରଭାତ ରାଉତଙ୍କ ସହିତ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ ଏବଂ ଯାହାଫଳରେ 10 ଜଣଙ୍କୁ ଅଟକ ରଖିବା ସହିତ ସେମାନଙ୍କ ନିକଟରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 11ଟି ମୋବାଇଲ, 5ଟି ବାଇକ୍ ଏଭଳି ଭାବେ ଜବତ କରିଛନ୍ତି। ଏବଂ ଏସ୍.ପି ମଧ୍ୟ ଗୋଟେ ସ୍ପଷ୍ଟ ସୂଚନା ଦେଇଛନ୍ତି, କାହିଁକି ନା ଯେତେବେଳେ ଅକ୍ଟୋବର ମାସ ବା କୁହାଯାଉଛି ଆଶ୍ୱିନ ମାସର ଯୋଉ କୁମାର ପୂର୍ଣ୍ଣିମା ପାଖେଇ ଆସେ, ସେତେବେଳେ ତାର ମାସେ 2 ମାସ ପୂର୍ବରୁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ ଏକ ପାରମ୍ପରିକ ଭାବେ ଜୁଆ ଖେଳଟା ଆରମ୍ଭ ହୋଇଥାଏ। କିନ୍ତୁ ପରମ୍ପରା ନାଁରେ ଯେଉଁଭଳି ଭାବେ ବଡ ଧରଣର ଗ୍ୟାମ୍ବଲିଂ ଖେଳ ଚାଲିଥାଏ, ଏହାକୁ କେବେ ହେଲେ ମଧ୍ୟ ପ୍ରଶ୍ରୟ ଦିଆଯାଏନି ବୋଲି ଏସ୍.ପି ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ଏବଂ ଏଭଳି ଧାରା ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏବଂ ଚଢ଼ାଉ ମଧ୍ୟ ଜାରି ରହିବ ବୋଲି ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ବିଭୂତି।
ନାଇଁ, ବିଭିନ୍ନ ସମୟରେ ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରୁଛି, ପୁଣି ପରବର୍ତ୍ତୀ ସମୟରେ ସେଇ ସମାନ କଥା ଦେଖିବାକୁ ମିଳୁଛି, ଜୁଆଡ଼ିମାନେ ପୁଣି ତାଙ୍କର ସେ ଜୁଆ ଆଡ୍ଡା ସେମାନେ ଜମେଇ ଦେଉଛନ୍ତି।
ବିଭୂତି, ସେଇ କଥା କହୁଥିଲି, ଯେତେବେଳେ ଅକ୍ଟୋବର ମାସ ପାଖେଇ ଆସେ, କାରଣ ଗଞ୍ଜାମ ଜିଲ୍ଲାର ଏକ ପରମ୍ପରା ହଉଛି ଯେତେବେଳେ କୁମାର ପୂର୍ଣ୍ଣିମା ହଉଛି ବଡ ଉତ୍ସବ। କୁମାର ପୂର୍ଣ୍ଣିମା ପୂର୍ବରୁ ଦେଢ ମାସ ଏବଂ 2 ମାସ ପୂର୍ବରୁ ଏଇଭଳି ବିଭିନ୍ନ ସ୍ଥାନରେ ଜିଲ୍ଲାର ଗ୍ୟାମ୍ବଲିଂ ବା ଜୁଆ ଆଡ୍ଡା ଆରମ୍ଭ ହୋଇଥାଏ। କିନ୍ତୁ ଯାହା ପୁଲିସ ସୂଚନା ଦେଉଥିଲା ଏବଂ ଏସ୍.ପି ନିଜେ ମଧ୍ୟ ସୂଚନା ଦେଉଥିଲେ ଯେ ପରମ୍ପରା ନାଁରେ ଯଦି ଗ୍ୟାମ୍ବଲିଂ ହୁଏ, ବାଜି ମାରନ୍ତି ଏବଂ ଯେହେତୁ ଜୁଆ ଆଡ୍ଡା ଚଢାଉ, ଜୁଆ ଆଡ୍ଡା ଚାଲିଥାଏ, ଏ ଜୁଆ ଆଡ୍ଡାରୁ ହିଁ ବିଭିନ୍ନ ଅପରାଧୀମୂଳକ କାର୍ଯ୍ୟ ସୃଷ୍ଟି ହୋଇଥାଏ। ଏ ନେଇ ଏସ୍.ପିଙ୍କ ନିକଟରେ ଖବର ପହଞ୍ଚିଥିଲା ଏବଂ ଆଜି ଏକ ବିଧିବଦ୍ଧ ଭାବେ ସ୍ୱତନ୍ତ୍ର ଯୋଜନା କରି ଏକ ସ୍ୱତନ୍ତ୍ର ଟିମ୍ ଏସ୍.ପିଙ୍କ ନେତୃତ୍ୱରେ ପହଞ୍ଚିଥିଲେ ଏବଂ ଯାହାଫଳରେ କି ଜୁଆ ଆଡ୍ଡା ଉପରେ ଚଢାଉ କରିକି ବଡ ଧରଣର ଏକ ଜୁଆ ଆଡ୍ଡାକୁ ଚଢାଉ କରିବାରେ ସଫଳ ହୋଇଥିଲେ।
ନିଶ୍ଚିତ ଭାବରେ ଏସ୍.ପି ଯୋଉ କଥା କହିଛନ୍ତି, ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ଏବଂ ଏଇ ଯୋଉ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଥିଲା, 4,05,000 ଟଙ୍କା, 11ଟି ମୋବାଇଲ ଫୋନ୍, 5ଟି ମୋଟର ସାଇକେଲ ଜବତ କରାଯାଇଛି। କିନ୍ତୁ ଯୋଉ 10 ଜଣଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି ଯେ ପ୍ରକୃତରେ ସେମାନଙ୍କର କାହା ସହିତ ଆପଣ କଥା ହେଉଛନ୍ତି କି, ସେମାନଙ୍କର ମତ କ'ଣ ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଯେତେବେଳେ ସ୍ୱତନ୍ତ୍ର ଟିମ୍ ଏସ୍.ପିଙ୍କ ନେତୃତ୍ୱରେ ଚଢାଉ କଲେ ଏବଂ ଚଢାଉ କଲେ ସଙ୍ଗେ ସଙ୍ଗେ ତାଙ୍କୁ ଥାନାକୁ ନେଇକି ଅଧିକ ଇଣ୍ଟରୋଗେସନ କରାହଉଛି ଯେ ଜୁଆ ଆଡ୍ଡା କେମିତି ଚାଲିଥାଏ ଏବଂ କିଭଳି ପରିସ୍ଥିତି ଚାଲିଥାଏ, କେବଳ ପାରମ୍ପରିକ ରୀତିକୁ ବିଧି କରିକି ମାସେ 2 ମାସ ଚାଲିଥାଏ ନା ତା ପୂର୍ବରୁ ଏଇଟା ଗୋଟେ ଭାବେ ବର୍ଷ ସାରା ଚାଲିଥାଏ, ସେ ନେଇ ଅଧିକ ତଦନ୍ତ ଚାଲିଛି। ଯେହେତୁ ତଦନ୍ତ ପ୍ରକ୍ରିୟାରେ ବାଧା ହବ, ତେଣୁକରି ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ପୁଲିସ ମଧ୍ୟ ସୁଯୋଗ ଦେଇନଥିଲା। ଯାହା ପୁଲିସ ସୂଚନା ଦଉଥିଲେ ଯେ ଏଇ 10 ଜଣ ହିଁ ସାମିଲ ଥିଲେ ଏବଂ ଆ ପଛରେ ଆଉ କୋଉଠି ବଡ ଧରଣର ଖେଳ ଅଛି ବା ଆଉ କୋଉଠି କୋଉଠି ସାମିଲ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡିବ ବିଭୂତି।
ନାଇଁ, ଏମିତି କି ସୂଚନା ଆସିବ କି ନାଇଁ, ପରବର୍ତ୍ତୀ ସମୟ ଜଣାପଡିବ କି ଏମାନଙ୍କର ଯେଉଁମାନେ ମୁଖ୍ୟ ଲୋକ ଅଛନ୍ତି ସେମାନଙ୍କୁ ପୋଲିସ ଧରିବାର ସକ୍ଷମ ହେଲାଣି କି?
ନିଶ୍ଚିତ ରୂପେ ଆଶା କରାଯାଉଛି, ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ଗୋଟେ ବଡ ଧରଣର ଜୁଆ ଆଡ୍ଡା ଉପରେ ନିଜେ ଏସ୍.ପିଙ୍କ ତତ୍ତ୍ୱାବଧାନରେ ଚଢାଉ କରିକି 10 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ତେଣୁ ଗୋଟେ ଆଶା ଗୋଟେ ସୃଷ୍ଟି ହେଇଛି, ଯୋଉ ବଡ ଧରଣର ଯୋଉ ଗ୍ୟାମ୍ବଲିଂ କଲେ ଏବଂ ଜୁଆ ଆଡ୍ଡା ଉପରେ ଚଢାଉ କଲେ, ପୁଲିସ ବାରମ୍ବାର ଧରପକଡ଼ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଭଳି ଭାବେ ପୁଣି ଜୁଆ ଆଡ୍ଡା ପୁଣି ଚାଲିଥାଏ, ତେଣୁକରି ଏସ୍.ପି ଆଜି ନିଜେ ଖୋଦ୍ ତଦନ୍ତ ଇନଭେଷ୍ଟିଗେସନ କରିଥିଲେ ଏବଂ ଚଢାଉ କରିଥିଲେ। ଚଢାଉ କରି ବଡ ଧରଣର ଜୁଆ ଆଡ୍ଡାକୁ ସଫଳ ହେଇଥିଲେ ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କରିଥିଲେ। ଏ ଗୋଟେ ମେସେଜ ଯିବ ସାଧାରଣରେ ଯେ ଏସ୍.ପି ମଧ୍ୟ ନିଜେ ଚଢାଉ କରିକି ଜୁଆ ଆଡ୍ଡାକୁ ଯେକୌଣସି ବ୍ୟକ୍ତି ସମ୍ପୃକ୍ତ ଥାଉ କାହିଁକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତ ଏ ଭୟଟା ସମସ୍ତଙ୍କ ପାଖରେ ରହିବ। ହୁଏତ ଆଶା କରାଯାଉଛି ଏଣିକି ଆଉ ଜୁଆ ଆଡ୍ଡା ବଡ ଧରଣର ବା ଜୁଆ ଆଡ୍ଡା ଯେଭଳି ଭାବେ ମନ ଇଚ୍ଛା ଚାଲୁଥିଲା ସେଟା ବନ୍ଦ ହେଇଯିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ଜଣାପଡିବ ଆଗକୁ ପ୍ରକୃତରେ ଯେଉଁମାନେ ଜୁଆ ଆଡ୍ଡାରେ ସାମିଲ ହେଉଛନ୍ତି, ଯେଉଁମାନେ ଖେଳୁଛନ୍ତି, ଯେଉଁମାନେ ଏଭଳି ଲକ୍ଷ ଲକ୍ଷ ଟଙ୍କା କାରବାର କରୁଛନ୍ତି, ସେମାନେ ପ୍ରକୃତରେ କ'ଣ କରୁଛନ୍ତି ପରବର୍ତ୍ତୀ ସମୟରେ। କିନ୍ତୁ ଏସ୍.ପି ଯାହା ସୂଚନା ଦେଇଛନ୍ତି, ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ। ଯେଉଁ କଥା ଆପଣ କହୁଥିଲେ ସୁରଜିତ, ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ଥିଲେ ବ୍ରହ୍ମପୁର ପ୍ରତିନିଧି। ତାଙ୍କର କହିବା କଥା ଥିଲା ଯେ କୁମାର ପୂର୍ଣ୍ଣିମା କେବଳ ବ୍ରହ୍ମପୁର ନୁହଁ, ସାରା ଗଞ୍ଜାମ ଜିଲ୍ଲାରେ ପାରମ୍ପରିକ ଭାବେ ଜୁଆ ଖେଳାଯାଏ। କିନ୍ତୁ ପାରମ୍ପରିକ ଜୁଆ ଖେଳ ନାଁରେ ଯେଉଁଭଳି ଭାବରେ ଟଙ୍କା କାରବାର ହେଉଛି, ଯେଉଁଭଳି ଅର୍ଥ କାରବାର ହେଉଛି, ତାହା ଯେଭଳି ହେବନି, ତାକୁ କିଭଳି ଭାବରେ ପ୍ରଶ୍ରୟ ଦିଆ ନଯିବ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଏସ୍.ପିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି ଏବଂ ଆଗକୁ ମଧ୍ୟ ଏହି ଚଢ଼ାଉ ଜାରି ରହିବ।